ଆଜି ମୋହନା ନଗରରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଇଛି। ଏହାର ଉଦ୍ଦେଶ୍ୟ ଯେ ଆମେ ସବୁ ଜାଣିଥିବା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ହୋଇଗଲା। ଏ 100 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ହିନ୍ଦୁମାନେ ଏକାଠି ହେଇକିରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଉତ୍ସାହିତ କରିବା ପାଇଁ ଏହି ପ୍ରକାର ସମ୍ମିଳନୀର ଆୟୋଜନ କରାଯାଇଛି। ଆମର ଏଠି ଗାଁ ଗାଁରେ ସତ୍ସଙ୍ଗ ଅଛି, ସଂକୀର୍ତ୍ତନ ମଣ୍ଡଳୀ ଅଛି, ଭାଗବତ ମଣ୍ଡଳୀ ଅଛି, ମହିଳା ମଣ୍ଡଳୀ ଅଛି। ଏ ସମସ୍ତେ ଆଜି ଯୋଗଦାନ କରିଛନ୍ତି। ମୋହନା ନଗରରେ ବିଶାଳ ଶୋଭାଯାତ୍ରା ବି କରିଛନ୍ତି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଉତ୍ସାହିତ କରିବା ପାଇଁ, ତାକୁ ଆହୁରି ଆଗକୁ ଯିବା ପାଇଁ ଆଜି ସମସ୍ତେ ଆଶୀର୍ବାଦ ଦେବା ପାଇଁ ସମସ୍ତ ହିନ୍ଦୁ, ସମଗ୍ର ହିନ୍ଦୁ ସମାଜ ଆଜି ଏଠି ଉପସ୍ଥିତ ହେଇଛନ୍ତି। ହଁ, ଆଜି ଆମର ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ହିନ୍ଦୁ କହିଲେ ତ ସାଧାରଣ ଆମେ ଆଜିକାଲିର ଯୁବକମାନେ ଶ୍ରୀ ହନୁମାନଙ୍କର ଉପରେ ଆଗ୍ରହ ଅଛନ୍ତି। ତେଣୁ ହନୁମାନ ଚାଳିଶା ହେଲା ଏବଂ ନାମଯଜ୍ଞ ହେଲା, ଘୃତଯଜ୍ଞ, ତା ସହିତ ନଗର ପରିକ୍ରମା। ଏବେ ଆମର ଧର୍ମସଭା ହେବ ଆଉ ଧର୍ମସଭା ପରେ ଆମର ସମସ୍ତେ ପ୍ରସାଦ ବିତରଣ କରିକି ଆଉ ସମସ୍ତେ ଯିବେ। ଆଉ ଏଥିପାଇଁ ମୋହନାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ହଁ, ପାଖାପାଖି ଆଜିର ଯେଉଁ ଅନୁମାନ କରାଯାଉଛି, 8000 ଖଣ୍ଡେ ଆଜି ଅଛନ୍ତି, ଏହି ପ୍ରକାର ଆମର ଅନୁମାନ ଅଛି।